Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ହୋଲ୍ ଡେର ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କମେଣ୍ଟ କରିକି ଜଣେଇବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ନ କଲେ ମୋତେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇଣ୍ଟରେଷ୍ଟ ଆସିବନି। ତ ଫ୍ରେଣ୍ଡସ୍, ଆଜି ହୋଲ୍ ଡେର ଭିଡ଼ିଓ ମୁଁ ବନେଇ ନେଇଛି ଆଉ ସେଟାକୁ ମୁଁ ସେୟାର କରିବା ପାଇଁ ଯାଉଛି। ଆଜି ହୋଲ୍ ଡେରେ କ'ଣ କ'ଣ ସବୁ କାମ କରିଛି। ଆଉ ମୁଁ ତ ମାମୁଁ ଘରେ ଥିଲି, ଆପଣମାନେ ଜାଣିଥିଲେ, କିନ୍ତୁ ମୁଁ ଘରକୁ ଆସି ସାରିକି ଭିଡ଼ିଓଟି ଏଡ଼ିଟ୍ କରୁଛି, କାରଣ ବେଶୀ ଦିନ ଗ୍ୟାପ୍ ହେଇନି ଭିଡ଼ିଓଟି, ଗତକାଲିର ଭିଡ଼ିଓ, ଆଉ ଆଜି ମୁଁ ଆକୁ ଆପଣମାନଙ୍କୁ ସେୟାର କରିନେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ବହୁତ ହି ହାର୍ଡ଼ ୱାର୍କର ଦିନ ଥିଲା ଏଇଠି, ଆଉ ମୁଁ କ'ଣ କ'ଣ ସବୁ କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜି ହୋଲ୍ ଡେର କାମ କ'ଣ ଥିଲା। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କାମ ଚାଲିଛି। ମାମୁଁ ଘରେ ଇଟାକୁ ପୋଡ଼ାଯିବ ନା, ତାର ପ୍ରସ୍ତୁତି ଚାଲିଛି। ସେଥିପାଇଁ ଏଇଠି ଦେଖନ୍ତୁ ଇଟା ଉଠା ହେଉଛି ଉପରକୁ। ଏଇଟା ତ ଇଭିନିଂର ୱାର୍କ ଥିଲା ଫ୍ରେଣ୍ଡସ୍। ମର୍ଣ୍ଣିଂରୁ ଦେଖନ୍ତୁ ଆମେ ଗାଧେଇ ଆସିକି ପୁରା ପଖାଳ ଥାଳିରେ ବସିଯାଇଛୁ। ପଖାଳ, ଏଇଠି ଟମାଟୋ ପୋଡ଼ା, ଆଳୁ ଭଜା, ଆଳୁ ପୋଡ଼ା, ବାଇଗଣ ପୋଡ଼ା ସବୁକୁ ପୋଡ଼ିକି ପୁରା ପଖାଳ ଆଜି ପୁରା ମସ୍ତ ହେଇଥିଲା। ପଖାଳ ଖାଇବାର ମଜା ସବୁଠି ନିଆରା ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଆଉ ୟମି। ଆପଣମାନେ ପୂର୍ବରୁ ମୋତେ କମେଣ୍ଟ କରିଥିଲେ କି କେଉଁ ପାତ୍ରରେ ପଖାଳ ଖାଉଛୁ, ତ ଏଇଟା ହେଲା କଂସାର ଥାଳି। କଂସାର ଥାଳିରେ ହିଁ ଆମ ଘରେ ଆମେ ପଖାଳ ଖାଉ, ସେଥିପାଇଁ କଂସାର ଥାଳିରେ ଆମେ ଖାଉଛୁ। ତ ଗାଢ଼ ଅଛି ଥାଳିଟା, ମାନେ ଖାଲ ଅଛି, କଂସା ଟାଇପ୍ର ହିଁ ଅଛି, ତ ସେଥିପାଇଁ ଏଇଥିରେ ଆମେ ପଖାଳ ଖାଉ। ପଛପଟେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ହାଣ୍ଡିରେ ଭାତ ବସିଛି ଫ୍ରେଣ୍ଡସ୍। ଏପଟେ ଦେଖନ୍ତୁ ଆମର ପୁରା ଚିକେନ୍ କଟା ଆରମ୍ଭ ହୋଇଗଲାଣି। ଏଇଠି 5 କେଜିର ଚିକେନ୍ ଆସିଛି ଆଉ ତାକୁ କଟା ଚାଲିଛି। ଚିକେନ୍ କଟା ସରିବା ପରେ ସେ ସବୁ ରୋଷେଇ ହେବ। ଆଜି ଲୋକ ଲାଗିଛନ୍ତି ନା, ଆପଣମାନେ ଦେଖିଲେ ତ ପୂର୍ବରୁ ଇଭିନିଂର ୱାର୍କ, ତ ସେଠି ବହୁତ ଲୋକ ଲାଗିଛନ୍ତି କାମ କରିବା ପାଇଁ, ସେଥିପାଇଁ ମାଂସ ଆଜି ଦିଆଯିବ। ତ ଆଜି ସଣ୍ଡେ ଅଛି ନା, ସେଥିପାଇଁ ସମସ୍ତଙ୍କୁ ଆଜି ଖାଇବା ପାଇଁ ଦିଆହେବ। ଏଇଠି ଦେଖନ୍ତୁ ପିଆଜ କଟା ମଧ୍ୟ ସରିଯାଇଛି, ଏପଟେ ରସୁଣ ମଧ୍ୟ ଛଡ଼ା ସରିଯାଇଛି, ଅଦା ଚାଲିଛି। ଏପଟେ ଦେଖନ୍ତୁ ଦୁଇଟା ହାଣ୍ଡିରେ ଭାତ ବସିଛି, କାରଣ ଏଇଟା ଛୋଟ ହାଣ୍ଡି ହେଲା, ସେଥିପାଇଁ ଦୁଇଟା ହାଣ୍ଡିରେ ଭାତ ବସିଛି। ଏପଟେ ମାଂସ ମଧ୍ୟ କଟା ସରିଗଲାଣି ଅଲରେଡ଼ି। ଏଇଠି ଦେଖନ୍ତୁ, ଏଇଠି କଡ଼େଇ ବସେଇକି ମୁଁ ପିଆଜକୁ ଭାଜି ନେଉଛି। ଏବେ ପିଆଜ ଆମର ବଟା ହେଇନି ନା, ସେଥିପାଇଁ ପୁରା ପିଆଜକୁ ଚୁନ ଚୁନ କରିକି କଟା ହେଇଥିଲା ଆଉ ତାକୁ ଭାଜି ନେଉଛି ମୁଁ।
ଏଇ କଡ଼େଇରେ ତ ମାଂସ ହେବନି, କାରଣ ଏଇଟା ବହୁତ ଛୋଟ କଡ଼େଇ। ଏପଟେ ଆଳୁକୁ ମଧ୍ୟ ଭାଜିକି ରଖାହେଇଛି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ ରସୁଣ ବଟା, ଏପଟେ ଅଦା ଆଉ ଲଙ୍କାର ପେଷ୍ଟ। ଏ ଦେଖନ୍ତୁ, ମୁଁ କଡ଼େଇକୁ ଚେଞ୍ଜ କରିଦେଲି। ଏବେ ଗୋଟିଏ ବଡ଼ ପାତ୍ର ନେଇ ଆସିଛି ଆଉ ସେଥିରେ ପିଆଜକୁ ଭାଜି ହେଇସାରିଲା ପରେ ମୁଁ କାଢ଼ି ନେଲି। ଏବେ ସେଥିରେ ରସୁଣ ବଟାକୁ ଆଡ଼୍ କରି ନେଇଛି। ଆଉ ରୋଷେଇ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିନି ଫ୍ରେଣ୍ଡସ୍, ସରି, କାରଣ ମୁଁ ଏକା ରୋଷେଇ କରୁନଥିଲି, ସେଠି ମାମୁଁ ମଧ୍ୟ ମୋତେ ସାହାଯ୍ୟ କରୁଥିଲେ।
କରୁଛ ନା ତୁମେ ଇନାଉ କଲେକ୍ସନ।
ଏପଟେ ଦେଖନ୍ତୁ, ମସଲା କଷି ହେଇଗଲାଣି ଆଉ ଟମାଟୋ ପକାଇ ସାରିବା ପରେ ମୁଁ ଆପଣମାନଙ୍କୁ ଏଇଟା ଦେଖାଇ ନେଇଛି।
ଆଉ ପାଇଲ ନାହିଁ କଡ଼େଇ ଆଉ।
ଏଇଠି ଦେଖନ୍ତୁ, ମାଂସ ଆଡ଼୍ ହେଇସାରିଲା ପରେ
ନା।
ମାଣ୍ଡିଆ ଗୋଟେ ରହିନା।
ଏଟା ମାଣ୍ଡିଆଟା ନି ପରା। ନାଇଁ ଢଙ୍କେଲି ଏ ତେଲ ଗା ପରା।
20 ଜଣଙ୍କର ରୋଷେଇ କରିବା ବହୁତ କଷ୍ଟ। ସେଥିପାଇଁ ମାମୁଁ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ, ମାନେ ମୋ ସାନ ମାମୁଁ, ସେ ମୋତେ ସାହାଯ୍ୟ କରିଥିଲେ ରୋଷେଇ କରିବା ପାଇଁ।
ଏ ତେଲ ଗା ପରା।
ଆଉ ଏପଟେ ଦେଖନ୍ତୁ, ରୋଷେଇ ସରିବା ପରେ ଏଇଠି ବଢ଼ା ବଢ଼ି ଚାଲିଛି।
ଦିଅ, ଏଇନା ଖାଇଥାନ୍, ପଛରେ ଆଉଥରେ ଢାଳିବା ଦବ ବାଦ
ଆମେ ସମସ୍ତେ ନେଇକି ଯାଇଥିଲୁ ସବୁ ଜିନିଷକୁ, ଯେଉଁଠି କାମ ଚାଲିଛି ସେଇଠି ନେଇକି ଯାଇଥିଲୁ ଆଉ ବଢ଼ା ବଢ଼ି ଚାଲିଛି ଏଇଠି।
କେଜି ଦିଅ ଥାଳି।
ବଢ଼ା ସରିବା ପରେ ମୁଁ ଖାଇବାର ଭିଡ଼ିଓ କରିନି, କାରଣ ସମସ୍ତେ ଟାୟାର୍ଡ଼ ଥିଲେ ଆଉ ଟାୟାର୍ଡ଼ରେ ସମସ୍ତେ ଖାଉଥିଲେ। ସେଥିପାଇଁ ମୁଁ ଆଉ ଭିଡ଼ିଓ ପ୍ରସ୍ତୁତ କରିଲିନି।
ନାଇଁ
20ଟା କରିଦଉନା।
20ଟା ତ ପକେଇ ଦେଇଥା। ଏ ଖୋଲିକା ଦିଅ।
ସେଇଗା ହେଇଗା ହେଇଗା।
ସୁମନ୍ତ ଆଗେ ସମଟିକି ରହୁଥିଲା, ଖୋଲିକା ଦିଅ। ବାଣ୍ଟନ ନା, ସେମାନେ ବସୁଛନ୍ ହାଣ୍ଡି ପାଖରେ।
ଆରେ ଛୁଆ ଦୁଇଟା ଆସିଛନ୍ତି, କି କରିବେ?
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଖାଇସାରିବା ପରେ ମୁଁ କାମ କରିବା ପାଇଁ ବାଟି ଉପରକୁ ଉଠିଲି, କାରଣ ସମସ୍ତେ ମୋତେ କହିଲେ ନା, ଇଏ କାମ କରିପାରିବ ନାହିଁ, ଇଏ ଖାଲି ଭାଷଣ ମାରୁଛି। ସେ ମୁଁ ଉପରକୁ ଉଠିଲି ଆଉ କାମ କରିବା ଷ୍ଟାର୍ଟ କରିଦେଲି।
ଏଇଟା ବ୍ଲଗରେ ଦେଇଦେବୁ, ଆଡ୍ କରିଦେବୁ।
ଭଲ ହେଇନି।
ନା କି ସେଟା କରୁଛୁ? ସିଧା ସିଧା ହେଇଛି। କିଟା କରୁଛି କି? ଏଇଟା ସିଧା ସିଧା।
ଖାଇ ପିଇକିରି।
ଏ ମିସ୍ତ୍ରୀ ବି ମିସ୍ତ୍ରୀ ନାଇଁ ଖାଲିଟା।
ଭୁଲ କରିଛି।
ଏ ପକା ଏଇଟା।
ଛେଚ ଛେଚ ଏ ମିସ୍ତ୍ରୀକୁ।
ରଖ। ଦଉନ ଗୋଟେ ବଜାଉ।
ଆଙ୍ଗରି ଟଙ୍କା ତ ବୁଢା।
କେତେ ସଫା ଗୋଟେ ଅଛି ତ ମଜା କରି।
ତାର ମୁହଁରେ କିରି ବଜେଇବ ତ।
ତୋକେ ଏଇଟା ନାଇଁ ଡାକ୍ତର ସକାଳୁ ଏଟା।
ଆଉ ସକାଳୁ ଡାକିଥିଲେ ଏଇନା 200 ଟଙ୍କା ମଜୁରୀ ନେତି ନା ନାଇଁ?
ହଁ ପରା, ସକାଳୁ ଡାକ୍ତର ଏଇଟା ବଢିଆ କାମ କରୁଛି।
ତୁ ଆଉ କଣଟା କରୁଛୁ ବେ?
ଏଇଟା ବଢିଆ କାମ କରୁଛି।
ନାଇଁ, ତୁ କଣଟା କରୁଛୁ?
ଭଲ କାମ କରିଛି ନା? ଏଟା ପୁରା କାମ କରି ନାଇଁ ପାରୁଥିଲା।
ହଁ, ଏଇନା
ହେଁ।
ହେଇଟା ସେ ଫଟୋ ଉଠେଇ ଖାଲି ତାର ନେଇ ଦଉଛି।
ଏଟା।
ଫ୍ରେଣ୍ଡସ୍, ଏଇଠି କାମ ସରୁ ସରୁ ହେଇଯାଇଥିଲା ଇଭିନିଂ ଆଉ ଇଭିନିଂରେ କିଛି ବି ମୁଁ ଭିଡ଼ିଓ କରିନଥିଲି, କାରଣ ଆପଣମାନେ ଦେଖୁଥିବେ କେତେ ହାର୍ଡ଼ୱାର୍କ। ତ ପୁରା ଟାୟାର୍ଡ଼ ହେଇଯାଇଥିଲି, ଆସିକି ଘରେ ଚୁପଚାପ ଶୋଇଗଲି ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ବାଏ।